ଆଜିର ଭିଡ଼ିଓରେ ଖାସ୍ ଏଇଟା ଡିସ୍କସ୍ କରିବା ଯେ ଆପଣଙ୍କୁ କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ମିଳିଲା ନାହିଁ। ଯଦି ଡିବିଟି ତରଫରୁ ତ ମିଳିନଥିବ, ଯେମିତି ଡିବିଟି ଲିଙ୍କ ନଥିବ, ତ କେମିତି ମଧ୍ୟ ଚେକ୍ କରିବି ଯେ ଡିବିଟି ଲିଙ୍କ ଅଛି କି ନାହିଁ? ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ। ଚାଲନ୍ତୁ ମଧ୍ୟ ଜାଣିନେବା କେମିତି ମଧ୍ୟ ଡିବିଟି ଲିଙ୍କ ଅଛି କି ନାହିଁ, ମୋ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବା। ଆଜିର ପୁରା ଫୁଲ୍ ଇନଫର୍ମେସନ୍ ଭିଡ଼ିଓଟିକୁ ଜାଣିନେବା। ଚାଲନ୍ତୁ ମଧ୍ୟ ଚେକ୍ କରିବା। Start for the let's go. ଯେମିତିକି ପ୍ରଥମେ ଆପଣଙ୍କୁ ମଧ୍ୟ ଆପଣଙ୍କ ମୋବାଇଲରେ କିଛି କ୍ରୋମ୍ କିମ୍ବା ବ୍ରାଉଜରକୁ ଯିବାକୁ ପଡ଼ିବ କିମ୍ବା ଗୁଗୁଲକୁ ଯିବାକୁ ପଡ଼ିବ ଏବଂ ସେଠି ମଧ୍ୟ ସର୍ଚ୍ଚ କରିବେ uidai.gov.in। ସେଇଟା ପୁଣି ସର୍ଚ୍ଚ କରିସାରିଲା ପରେ ଏମିତି କିଛି ପେଜଟି ଓପନ୍ ହେଇଯିବ, ଯାହାଫଳରେ ଆପଣ ଦେଖୁଥିବେ, ଆପଣ ଏହି ଥ୍ରୀ ଡଟ୍ ଅପସନରେ ଦେଖିପାରୁଥିବେ। ଏହି ଥ୍ରୀ ଡଟ୍ ଅପସନରେ ପୁଣି କ୍ଲିକ୍ କରିବେ ଆଉ ଏଠି ମଧ୍ୟ ଡେସ୍କଟପ୍ ସାଇଟ୍ ଥିବ, ସେଇଟାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ପୁଣି ଏମିତି ପେଜ୍ ଓପନ୍ ହେବ। ତାପରେ ଇଂଲିଶର ଅପସନ୍ ଅଛି, ତ ଆପଣ ସେଇ ଇଂଲିଶ ଅପସନରେ ପୁଣି କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିଦେବେ, ନୂଆ ପେଜଟି ଓପନ୍ ହେଇଯିବ। ଏଠି ମଧ୍ୟ ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଗେଟ୍ ଆଧାର ଅପସନରେ, ଯେଉଁଟା ମଧ୍ୟ ଲେଖା ହେଇଛି ଚେକ୍ ଆଧାର ଷ୍ଟାଟସ୍। ତ ଆପଣ ମୁଁ ଅଣ୍ଡରଲାଇନ୍ କରିଦେଉଛି, ଦେଖିପାରୁଥିବେ, ସେଇ ଅପସନରେ ପୁଣି କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ସେଇ ଅପସନରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। କ୍ଲିକ୍ କରିସାରିଲା ପରେ ନୂଆ ପେଜଟି ମଧ୍ୟ ଓପନ୍ ହେଇଯିବ, ଯେମିତିକି ଆପଣଙ୍କୁ ମଧ୍ୟ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କ ଆଧାର ମଧ୍ୟ ଏଠି ଆପଣଙ୍କ ଆଧାର କାର୍ଡ଼ ମଧ୍ୟ ଦେଇକି ଲଗ୍ଇନ୍ ଅପସନରେ କ୍ଲିକ୍ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଲଗ୍ଇନ୍ ଅପସନରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଆଧାର ନମ୍ବର ଦେବେ ଆଉ ଯେଉଁ କ୍ୟାପଚାଟି ମଧ୍ୟ ଅଛି, ସେଇ କ୍ୟାପଚାଟି ଦେଇକି ଯେଉଁ OTP, login of the OTP ଅପସନରେ click କରିବେ। ଦେଖନ୍ତୁ, ମୁଁ ଲଗ୍ଇନ୍ ଅଫ୍ the OTP ଅପସନରେ କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ମଧ୍ୟ ଓଟିପି ଆସିଗଲା। ଯେଉଁ ଓଟିପି ଆସିବ, ସେଇ ଓଟିପିଟିକୁ ଫିଲ୍ଅପ୍ କରିକି ମଧ୍ୟ ଲଗ୍ଇନ୍ ଅପସନରେ କ୍ଲିକ୍ କରିଦେବେ। ତଳରେ ଲଗ୍ଇନ୍ ଅପସନ୍ ଅଛି, ତ ଆପଣ ସେଇ ଲଗ୍ଇନ୍ ଅପସନରେ ପୁଣି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନୂଆ ପେଜଟି ମଧ୍ୟ ଓପନ୍ ହେଇଗଲା। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ମୋ ଆଇଡିଟି ମଧ୍ୟ ଲଗ୍ଇନ୍ ହେଇଗଲା, ଆଇଡିଟି ମଧ୍ୟ ଶୋ ହେଇଗଲା। ତାପରେ ଆପଣଙ୍କୁ ଏଠି ମଧ୍ୟ କ'ଣ କରିବାକୁ ପଡ଼ିବ? ଆପଣଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେବେ। ଯେମିତି ମୋ ଡେସ୍କଟପ୍ ସାଇଟ୍ଟି ଅନ୍ କରିଦେଲି। ଡେସ୍କଟପ୍ ସାଇଟ୍ ଅନ୍ ନ କଲେ ହେବନି। ତ ତାପରେ ତଳକୁ ଟିକେ ଆସିବେ ଆଉ ଏଠି ମଧ୍ୟ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦିଶିବ। ତ ଆପଣ ସେହି ଅପସନ୍ ପୁଣି ଦେଖାଯାଉଥିବ, ସେହି ଅପସନରେ କ୍ଲିକ୍ କରିବେ। ସେଇ ଅପସନରେ କ୍ଲିକ୍ କଲା ପରେ ପୁଣି ଏଠି ଆପଣଙ୍କୁ ଆଉ କିଛି ପ୍ରୋସେସ୍ ମାଗିବ। ଆଧାର କାର୍ଡ଼ ଏବଂ କ୍ୟାପଚା ଦେବାକୁ ପଡ଼ିବ ଏବଂ ଲଗ୍ଇନ୍ ଦ ଓଟିପି, ଏହି ଅପସନରେ କ୍ଲିକ୍ କରିକି ଆପଣଙ୍କ ଓଟିପି ମଧ୍ୟ ଫିଲ୍ଅପ୍ କରିକି ନୂଆ ପେଜଟି ଓପନ୍ ହେଇଯିବ। ତାପରେ ନୂଆ ପେଜଟି ଓପନ୍ ହେଇସାରିଲା ପରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ ଯେ ଆପଣଙ୍କ କେଉଁ ଆକାଉଣ୍ଟ ମଧ୍ୟ ଲିଙ୍କ ଅଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଠି ମଧ୍ୟ ଆଧାର ବ୍ୟାଙ୍କ ସିଡ଼ିଂ ଅପସନରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ ଆପଣଙ୍କ କେଉଁ ଆକାଉଣ୍ଟ ମଧ୍ୟ ଆଡ଼୍ ଅଛି ଏବଂ କେଉଁ ଆକାଉଣ୍ଟ ମଧ୍ୟ ଆଧାର କାର୍ଡ଼ରେ ଲିଙ୍କ ଅଛି, ଯାହାଫଳରେ ଡିବିଟି ମଧ୍ୟ ଲିଙ୍କ ଅଛି, ସେଇଟା ପୁଣି ଜାଣିପାରିବେ। ତ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।